କରାମତି। ତୁମର ପରି ପିଲାଟେ। କାର ପିଲାଟେ? ନାଁ ତାର ଧୀରେନ। ତା ନାଁ ନବମ ଶ୍ରେଣୀରେ ପାଠ ପଢ଼େ। କେଉଁ ଶ୍ରେଣୀରେ? ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ତେଣୁ ସେ ଯେତେବେଳେ ଯାହା କହେ ତା ପାଇଁ ବାପା କହେ, ବାପା ତା ପାଇଁ କ'ଣ କରନ୍ତି? ଆଣିଦିଅନ୍ତି। ସ୍କୁଲକୁ ଆସିଲା ବେଳେ ମା ଭଲ ଭଲ ଖାଦ୍ୟ ଦିଅନ୍ତି। ତା ସ୍କୁଲକୁ ଆସିଲା ବେଳେ ମା କ'ଣ କରନ୍ତି? ଭଲ ଭଲ ଖାଦ୍ୟ ରାନ୍ଧିଥାନ୍ତି, ମନରେ ଖାଇଥାଏ। ତାକୁ ସେ ଖୁସି ମନରେ କ'ଣ କରିଥାଏ? ହେଲେ ମା ଭାରି ଚିଡ଼ି ଲାଗିଲାଣି। ହେଲେ କ'ଣ ହେବ? ମା ହାତ ରନ୍ଧା ଖାଇ ଖାଇ ତାକୁ ଖାଇବା ଛୁଟି ବେଳେ ବୁଲା ବିକାଳିରୁ ଆଳୁଦମ, ଦହିବରା, ଗୁପଚୁପ୍, ଚାଟ୍କୁ ଦେଖି ତା ପାଟିରୁ ଲାଳ ବହି ପଡ଼େ। ମନ ଆନନ୍ଦରେ କିଣି ଖାଉଥିଲା ବେଳେ ଖାଲି ନିଜ ଘର ରନ୍ଧା ଖାଦ୍ୟ ଖାଉଛି। ତା ସାଙ୍ଗମାନେ କ'ଣ ସବୁ କିଣି ଖାଉଥିଲା ବେଳେ ସିଏ ଖାଲି କ'ଣ କରୁଛି? ଘର ରନ୍ଧା ଖାଦ୍ୟ ଖାଉଛି। ନା, ଜମା ନୁହେଁ, କିଛି ଗୋଟେ ନୂଆ ଉପାୟ କରିବାକୁ। ସେ କ'ଣ କଲା? କିଛି ଗୋଟେ ନୂଆ ଉପାୟ କରିବାକୁ ପଡ଼ିବ। ମା ବାପାଙ୍କୁ ପଇସା ମାଗିଲେ ତ ଜମା ଦେବେ ନାହିଁ। ଓଲଟି ମା ଆହୁରି ନୂଆ ପ୍ରକାର ସୁଆଦିଆ ଖାଦ୍ୟ ତିଆରି କରିଦେବ। ମାଆକୁ ଯଦି ପଇସା ମାଗିବ, ମା ଆହୁରି କ'ଣ କରିବ? ଆହୁରି ସୁଆଦିଆ ଖାଦ୍ୟ ଦେବେନି। ହେଲେ ତା ପାଟିରୁ ତ ବାହାର ଖାଦ୍ୟ ପାଇଁ ଲାଳ ଝରି ପଡ଼ୁଛି। ଦିନେ ସେ ତା ବାପାଙ୍କ ପକେଟରୁ 5 ଟଙ୍କା ନେଇ ଆସିଲା। କ'ଣ କଲା? କି ମଜା! ମନ ଆନନ୍ଦରେ ବାହାର ଖାଦ୍ୟରୁ ପେଟେ ଖାଇଲା। ମା ଦେଇଥିବା ଖାଦ୍ୟ ଖାଇବାକୁ ବେଳ ମିଳୁଛି କେଉଁଠି? ସେତେ ତ ଖାଉଛି, ଆଉ ମା ମିଳିଥିବା ଖାଦ୍ୟରୁ ବେଳ ମିଳୁଛି କେଉଁଠୁ? ଘରେ ମା ତାର ଟିଫିନ୍ ବାକ୍ସ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସଙ୍ଗେ ସଙ୍ଗେ କହିଲେ, ଧୀରୁ, ଆଜି ନ ଖାଇ ପିଇ ଉପାସରେ ସ୍କୁଲରୁ ଫେରିଲୁ କାହିଁକି? କ'ଣ କହିଲେ? ଧୀରୁ, ଆଜି ନ ଖାଇ ନ ପିଇକିରି ତୁ ଉପାସରେ କାହିଁ ଫେରିଲୁ? ଧୀରେନ କହିଲା, ଧୀରେନ ମିଛଟାଏ ଫାନ୍ଦି ଦେଇ କହିଲା, ମା, ଆଜି ମୋ ସାଙ୍ଗ ମନୁ ତାଙ୍କ ଘରୁ ଭଲ ଖାଦ୍ୟ ଆଣିଥିଲା। କ'ଣ କହିଲା ଧୀର? ମିଛଟାରେ ଫାନ୍ଦି ଦେଇ କହିଲା, ମା, ଆଜି ମୋ ସାଙ୍ଗ କିଏ? ମନୁ ତାଙ୍କ ଘରୁ ଭଲ ଖାଦ୍ୟ ଆଣିଥିଲା, ତାକୁ ଖାଇଦେବାରୁ ମୋର ପେଟ ପୁରିଗଲା। ଆଉ କ'ଣ କରିଥାନ୍ତି? ବାଧ୍ୟ ହୋଇ ତୁମେ ଦେଇଥିବା ଜଳଖିଆ ତକ ଫେରେଇକିରି ଆଣିଲି। ମା ଧୀରେନ୍ଦ୍ର ଏପରି ଫନ୍ଦି ଫିକର କଥା କାହିଁ ବା ଜାଣିବେ? ସେ ସଙ୍ଗେ ସଙ୍ଗେ ତା ପାଇଁ ଖାଇବା ବାଢ଼ିଦେଲେ। ତାକୁ ଖାଇ ଧୀରେନ ଖେଳିବାକୁ ଚାଲିଗଲା। ପରଦିନ ସକାଳୁ ସ୍କୁଲ ଗଲାବେଳେ ସେ ପୁଣି ବାପାଙ୍କ ପକେଟରୁ କିଛି ଟଙ୍କା ନେଇ ସେଇ ବାହାର ଖାଦ୍ୟ ଖାଇଲା। ଏହା ଭିତରେ ସେ ଗୋଟିଏ ପକ୍କା ପଇସା ଚୋର ପାଲଟିଗଲା। ସବୁଦିନ ଚୋରେଇ ଚୋରେଇ ନେଲେ କ'ଣ ହେବ ରେ? ପଇସା ଚୋର ନେଇ ରେ ତୁ। ସବୁଦିନ ତ ସମାନ ଯାଏ ନାହିଁ। ସେଦିନ ସେ ତରବର ବାପାଙ୍କ ପକେଟରୁ ଟଙ୍କା ବଦଳରେ ଖଣ୍ଡିଏ କାଗଜ ଧରି ଚାଲିଯାଇଥିଲା। କିନ୍ତୁ ଗୋଟେ ଦିନ ତରବର କ'ଣ କଲା? ବାପାଙ୍କ କାଗଜ ପଇସାରୁ ଯେ ପକେଟରୁ ପଇସା ବଦଳରେ ସେ କ'ଣ କରିଥିଲା? କାଗଜ ଧରି ପଳେଇଥିଲା। ସ୍କୁଲରେ ପହଞ୍ଚି ସେ ସେଇ କାଗଜକୁ ଖୋଲି ଦେଖେ ତ ତାହା ଗୋଟେ ଚିଠି। ସ୍କୁଲରୁ ଯାଇକି ଦେଖିଲା, ସେଇଟା କ'ଣ ଗୋଟେ? ସେଇଟା ଗୋଟେ ଚିଠି। ସେଥିରେ ତା ବାପା ତା ପାଖକୁ ଲେଖିଛନ୍ତି, ଧୀରେନ, ତୁ ଭାବୁଛୁ ତୋର ଏ ଚୋରି କରିବା କଥା କେହି ଜାଣିପାରୁନାହାନ୍ତି, ହେଲେ ମୁଁ ଓ ତୋର ମା ଏ କଥା ଭଲ କରି ଜାଣିଛୁ। ସେଥିରେ କ'ଣ ଲେଖା ହେଇଥିଲା? ଧୀରେନ, ତୁ ଭାବୁଛୁ ତୋର ଏ ଚୋରି କରିବା କଥା କେହି ଜାଣିପାରୁନାହାନ୍ତି, କିନ୍ତୁ ମୁଁ ଆଉ ତୋର ମା ଏ କଥା ଭଲ କରି ଜାଣିଛୁ। ଭାବିଥିଲି ଏଥିପାଇଁ ତୋତେ ପିଟିଥାନ୍ତି, ମାଡ଼ ଦେଇ ଯଦି ତୋର କିଛି ପରିବର୍ତ୍ତନ ହୋଇଯାଇଥାନ୍ତା ତେବେ ମୁଁ କିଛି କରିଥାନ୍ତି। କ'ଣ କଲେ? ଭାବିଥିଲି ଏଥିପାଇଁ ମୁଁ ତୋତେ ପିଟିଗଲି, କିନ୍ତୁ ମାଡ଼ ଦେଲେ ଯଦି ସବୁ ଠିକ୍ ହେଇଯାଇଥାନ୍ତା, ମୁଁ କାହିଁକି ଏତେ ଏତେ କରିବାକୁ ପଡ଼ିଥାନ୍ତା? ବରଂ ତାହା ନ କରି ସମୟ ପାଖରେ ସବୁ ଛାଡ଼ିଦେଲି। ତାହା ନ କରି କ'ଣ କଲି? ସମୟ ପାଖରେ ସବୁ ଛାଡ଼ିଦେଲି। ଅବଶ୍ୟ ତୋତେ ଠିକ୍ ବେଳରେ ସୂଚେଇ ଦେବ। ସେ ସମୟ ତୋତେ କ'ଣ କରିବ? ଠିକ୍ ବେଳରେ ସୂଚେଇ ଦେବ। ତୁ ସିନା ଟଙ୍କା ଚୋରେଇ ବାହାର ଖାଦ୍ୟ ଖାଇଲୁ, ହେଲେ ମୋ କଥା ଭାବିଛୁ? ପଇସା ନଥିବାରୁ ତୋ ମା ପାଇଁ ମୁଁ ଔଷଧ କିଣି ପାରିଲା ନାହିଁ। ହେଲା, ତୁ ସିନା ଟଙ୍କା ଦେଇକିରି କ'ଣ କଲୁ? ବାହାର ଖାଦ୍ୟ ଖାଇଦେଲୁ, ହେଲେ ମୋ କଥା ଭାବିଛୁ? ପଇସା ନଥିବାରୁ ମୁଁ ତୋ ମା ପାଇଁ କ'ଣ ଔଷଧ କିଣିପାରିଲି ନାହିଁ। ମୁଁ କ'ଣ କଲିନି? ତୋ ମା ପାଇଁ ଔଷଧ କିଣିପାରିଲି ନାହିଁ। ଏତେ ବାଟ ଅଫିସକୁ ପାଦରେ ଚାଲି ଯାଉଛି। ଏତେ ବାଟ କ'ଣ କରୁଛି? ଅଫିସକୁ ପାଦରେ ଚାଲି ଚାଲି ଯାଉଛି। ତୋ ବାପାର ଏଇ ଦୁଃଖ ଯଦି ତୁ ନ ବୁଝିପାରିଲୁ, ଆଉ କାହାକୁ କହିବି? ତୋ ବାପାର ତୁ ଯଦି ଦୁଃଖ ବୁଝି ନ ପାରିଲୁ, ମୁଁ ଆଉ କାହାକୁ କହିବି? ଚିଠିଟି ପଢ଼ି ସାରିଲା ବେଳକୁ ତା ଆଖିରୁ ଧୀର ଧାର ଲୁହ ବହିଯାଇଥାଏ। ହେଲା, ଚିଠିଟି କ'ଣ ହେଲା? ପଢ଼ି ସାରିଲା ପରେ ତା ଆଖିରୁ, ଚିଠିଟି ପଢ଼ି ସାରିଲା ବେଳକୁ ତା ଆଖିରୁ କ'ଣ ହେଉଛି? ଧାର ଧାର ହୋଇ ଲୁହ ବହି ଯାଉଥାଏ। ସ୍କୁଲରୁ ଫେରି ଦୋଷୀଟି ପରି ମୁହଁକୁ ତଳକୁ କରି ପଢ଼ା ଘରେ ବସି ରହିଲା। ସ୍କୁଲରୁ ଫେରି ଯେମିତି ଦୋଷ କରିଛି, ଦୋଷ ଜଣା ପଡ଼ିଗଲା, ଦୋଷୀ ପରି ସେ କ'ଣ କଲା? ମୁହଁକୁ ତଳକୁ କରି ପଢ଼ା ଘରେ ବସି ରହିଲା। ବାପା ଅଫିସରୁ ଫେରିବା ଦେଖି ତାଙ୍କ ଗୋଡ଼ ଦୁଇଟା ଧରି ଭୋ ଭୋ ହୋଇ କାନ୍ଦିବା ଲାଗିଲା। ଯେତେବେଳେ ବାପା ଅଫିସରୁ ଫେରିଲେ, ଦେଖି କ'ଣ କଲା? ଗୋଡ଼ ଦୁଇଟା ଧରି ଭୋ ଭୋ କାନ୍ଦିବା ଲାଗିଲା। ଆଉ କହିଲା, ବାପା, ଆପଣମାନଙ୍କ କଥା ନ ମାନି ମୁଁ ଖରାପ ବାଟକୁ ଚାଲି ଯାଉଥିଲି। ଆପଣମାନଙ୍କ କଥା ନ ମାନି ମୁଁ କ'ଣ କରୁଥିଲି? ବାଟକୁ ଚାଲି ଯାଉଥିଲି। ଆଜି ଜାଣିଛୁ ଖରାପ ବାଟରେ ଗଲେ କେତେ ଅସୁବିଧା ହୁଏ। ଏ ଭୁଲ ଆଉ କେବେ ବି କରିବିନି। କ'ଣ କହିଲା? ଆଜି ଜାଣୁଛି ଖରାପ ବାଟରେ ଗଲେ କେତେ ଅସୁବିଧା। ଇଏ ସିନା ଗଲା, ପଇସା ଚୋରେଇଲା, କିନ୍ତୁ ମା ପାଇଁ ଔଷଧ ନେଇପାରୁନାହାନ୍ତି ବାପା, କି ନିଜେ ବି ଚାଲି ଚାଲି ଯାଉଛନ୍ତି ହେଲା ପଇସା ନଥିବାରୁ। ଏ ଭୁଲ ଆଉ କେବେ ବି କରିବି ନାହିଁ। ବାପା ଧୀରେନକୁ କୋଳେଇ ନେଇ କହିଲେ, ଛି ଧୀରୁ, ତୁ ନ ଜାଣିପାରି ଏ କାମ କରିଦେଇଥିଲୁ। ଆଜି ଯେତେବେଳେ ତୁ ତୋର ଭୁଲ ବୁଝିପାରି ଭଲ ବାଟକୁ ଫେରି ଆସିଛୁ, ତାହା ହିଁ ତୋ ପାଇଁ ଉପଯୁକ୍ତ ଦଣ୍ଡ। କ'ଣ କହିଲେ? ତୁ ନ ଜାଣିକିରି ଏ କାମ କରିଦେଇଥିଲୁ, କିନ୍ତୁ ଆଜି ଯେତେବେଳେ ତୁ ତୋ ଭୁଲ ଜାଣିପାରି ଭଲ ବାଟକୁ ଫେରି ଆସିଛୁ, ତାହା ହିଁ ତୋ ପାଇଁ କ'ଣ ଉପଯୁକ୍ତ ଦଣ୍ଡ। ବାପା ଧୀରେନକୁ ଏ କଥା ବୁଝେଇ କହୁଥିଲା ବେଳେ ଭାବୁଥିଲେ ସାଧାରଣ କାଗଜ ଖଣ୍ଡ ପରେ ପୁଣି ଏତେ କରାମତି। ବାପା ଧୀରେନକୁ ଏ କଥା ବୁଝେଇ କହୁଥିଲା ବେଳେ ଭାବୁଥିଲେ ଯେ ସାଧାରଣ କାଗଜ ଖଣ୍ଡକର ପୁଣି ଏତେ କରାମତି। ତାକୁ ନ ବାଡ଼ି ନ ପିଟିକିରି କାଗଜ ଦ୍ୱାରା ସେ କ'ଣ ତାକୁ ଦଣ୍ଡ ମିଳିଗଲା। ସରିଲା କାଗଜର କରାମତି ଏଇଆ।